ରଖିକି ଖେଳୁଥିଲେ ଯେ ଆମ ଗାଁର ସେ ଭୁବନ ଚରଣ ନାୟକଙ୍କ ପୁଅ ଟ୍ରାକ୍ଟର ନେଇକି ସେ ମୋବାଇଲ ଉପରେ ଚଢ଼େଇ ଦେଇଗଲା। ସେଇଠୁ ପିଲାମାନେ ସେ ମୋବାଇଲର ତା କ୍ଷତିପୂରଣ ଚାହିଁଲେ, ତାକୁ ହିଁ ନେଇ ଗଣ୍ଡଗୋଳ ସୃଷ୍ଟି ହେଇଥିଲା।
ଗଣ୍ଡଗୋଳରେ ଏଠି ଗୋଟେ ମହିଳାଙ୍କ ଉପରେ ମାଡ଼ ହେଇଛି ବୋଲି ଆମେ ଶୁଣିବାକୁ ପାଇଛୁ, ଯେଉଁଟା ସେଟା ଆପଣ ସେ ସମ୍ବନ୍ଧରେ ପୋଲିସର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନାହିଁ। ଗାଁର ଜନପ୍ରତିନିଧି ହିସାବରେ ଆପଣ କ'ଣ କରିବେ?
ଯେତେବେଳେ ସେମାନେ ଆସି ମୋ ପାଖରେ ପହଞ୍ଚିଲେ, ମୁଁ କହିଲି ତମେ ଯାଅ, ଯଦି ତମ ଉପରେ ସେ ତା ପୁଅ ଉପରେ ମାଡ଼ ହେଉଥିଲା ବେଳେ ସେ ତା ମା ତାକୁ ରକ୍ଷା କରିବାକୁ ଆସିଲା ଏବଂ ତା ମା ଉପରେ ବି ମାଡ଼ ହେଲା ଏବଂ ମୋ ପାଖରେ ପହଞ୍ଚିଲେ। ମୁଁ କହିଲି ତମେ ଥାନାର ଆଶ୍ରୟ ନିଅ ଏବଂ ଥାନାରୁ ଫେରିଲା ପରେ ମୁଁ ଯାହା ତାଙ୍କର ପ୍ରତିକ୍ରିୟା ନେଲି ଯେ ଥାନାରୁ ତାଙ୍କୁ କହିଲେ ଯେ ତମେ ମାଡ଼ ବେଳେ ତମେ କାହିଁକି ଯାଉଥିଲ? ସେଇଟା ଗୋଟେ ଥାନା ଇଏ ଯେଉଁ ପୋଲିସ ଅଧିକାରୀଙ୍କର ଗୋଟେ ଅମାନୁଷିକ କାର୍ଯ୍ୟ। ଜଣେ ପୁଅ ଉପରେ ମାଡ଼ ହେଉଥିଲା ବେଳେ ମା ହିଁ ଯିବ, ହେଲେ ତାକୁ ସେ ଏଫଆଇଆରକୁ ଠିକ୍ ଭାବେ ଗ୍ରହଣ କଲେ ନାହିଁ ଏବଂ ତା ପାଇଁ କୌଣସି ତର୍ଜମା ମଧ୍ୟ କରିନାହାନ୍ତି। ଏପର୍ଯ୍ୟନ୍ତ ପୋଲିସ ଅଧିକାରୀ ସେ ବାବଦରେ କୌଣସି ସମୀକ୍ଷା ନେଇନାହାନ୍ତି।
ଏ ସମ୍ବନ୍ଧରେ ଆପଣ କ'ଣ ପଦକ୍ଷେପ ନେବେ?
ପୋଲିସର ଏଇଟା ଅପରିଣାମଦର୍ଶିତା ଏବଂ
ଆପଣ ଏ ସମ୍ବନ୍ଧରେ କ'ଣ ପଦକ୍ଷେପ ନେବେ?
ଆମେ ଯେତେବେଳେ ଏମାନେ ମୋ ପାଖରେ ଆପତ୍ତି କଲେ, ମୁଁ କହିଲି ତମର ଏବେ ବର୍ତ୍ତମାନ SHG group ମାଧ୍ୟମରେ ତମେ ଏହାର ପଦକ୍ଷେପ ନିଅ ଏବଂ ତମେ ଏକଜୁଟ ହେଇ କାହିଁକି ଥାନା ଏହାର ଉଚିତ ପଦକ୍ଷେପ ନେଲା ନାହିଁ ସେ ବାବଦରେ ଦୃଷ୍ଟାନ୍ତମୂଳକ ତାର ଉପରସ୍ଥ ଅଫିସରଙ୍କ ପାଖରେ ତମର ଆପତ୍ତି ଜଣାଅ।
ବିଜୟା ନାୟକ, ମୋ ସ୍ୱାମୀଙ୍କ ନାଁ ଗଗନ ବିହାରୀ ଓଝା, ଆମ ଘର ବାଘୁଆ। ମୁଁ ହେଉଛି ଆମ ଗାଁର ଆମ ଆଞ୍ଚଳିକ ମଞ୍ଚର ଗୋଟେ SHGର ସଭ୍ୟା। ଆଉ
ଆଜିକା ଡେଟ୍ରେ ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ହେଇଛି, ଆଉ ଆପଣଙ୍କ ଗାଁରେ ଜଣେ ମହିଳାକୁ ମାରିଛନ୍ତି, ଥାନାବାଲା ତାଙ୍କ କେସ୍ ନେବା ପାଇଁ ଲେଟ୍ କରିଛନ୍ତି, ତାପରେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ପଦକ୍ଷେପ ନେବାକୁ ଚାହୁଁଛୁ ଯେ ଯେଉଁଠୁ ଯଦି ଆମକୁ ପୋଲିସ ସୁରକ୍ଷା ଦେଇପାରିଲା ନାହିଁ, ଆମେ କେଉଁଠୁ ଗଲେ ଆମେ କାହା କେଉଁ ସଂସ୍ଥା ମାଧ୍ୟମରେ ଆମେ ନାରୀ ନିଜେ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସୁରକ୍ଷା ପ୍ରଦାନ କରିପାରିବୁ, ଆମେ ସେଇ ସଂସ୍ଥାକୁ ଯିବାକୁ ଚାହୁଁଛୁ। ତେଣୁ ଆଜି ଆମର ସେଇ ଆମେ ସମସ୍ତ ମହିଳା ଏକତ୍ରିତ ହେଇଛୁ। ଏକତ୍ରିତ ହେଇକି ଆମେ ଆମର ସଭ୍ୟା ଯେଉଁ ଗୁର ବେହେରାଙ୍କୁ କେମିତି ସେମାନେ ତାଙ୍କ ସିଏ କେମିତି ନ୍ୟାୟ ପାଇବା ସଙ୍ଗେ ସଙ୍ଗେ ଆମର ସମସ୍ତ ମହିଳା କେମିତି ନ୍ୟାୟ ପାଇବେ, ଆମର ସେଥିପ୍ରତି ଆମର
ଧନ୍ୟବାଦ।